ଆଜିର ଏ ପବିତ୍ର ସୀତାନବମୀ ଅବସରରେ ମୁଁ ସମସ୍ତ ଭାଇ ଭଉଣୀମାନଙ୍କୁ, ମୋତେ ଗତ ରାତିରେ କିଛି ପୂର୍ବାଭାସ ହେଇଥିବା କଥାକୁ ମୁଁ ସେୟାର କରିବାକୁ ଚାହୁଁଛି। ସେଥିପାଇଁ ଏ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୋର କିଛି ମନର କଥା, କିଛି ଦିବ୍ୟ ଅନୁଭୂତି ଏବଂ କିଛି ଈଶ୍ୱରୀୟ ପ୍ରେରଣା ଆଉ ଭାରତର ଭବିଷ୍ୟତ ବିଷୟରେ କିଛି ଫୋରକାଷ୍ଟିଂ, ମୋତେ ଯାହା ଆଭାସ ହେଇଛି, ମୁଁ ସେଇ କଥା ଆପଣମାନଙ୍କ ପାଖରେ ସେୟାର କରିବାକୁ ଚାହୁଁଛି। ପ୍ଲିଜ୍ ଆପଣମାନେ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆକ୍ଚୁଆଲି ମୋର ଯେଉଁ ମନର କଥାକୁ ମୁଁ କହିବାକୁ ଚାହୁଁଛି, ଆପଣ ଭାବୁଥିବେ ୟୁଟ୍ୟୁବ୍ ଚ୍ୟାନେଲ୍ କାହିଁକି ତୁମେ ଚୁଜ୍ କଲ। ମୁଁ ଏଇଥିପାଇଁ ଏ ଚ୍ୟାନେଲ୍ ଚୁଜ୍ କଲି, କିଛି ଦିବ୍ୟ ଅନୁଭୂତି, କିଛି ଉଦାହରଣ। ମୋର କେବଳ ଲକ୍ଷ୍ୟ ଏ ଗୋଟେ ସୁସ୍ଥ ସମାଜ ଗଠନ ହଉ, କିଛି ଲୋକ ଆମର ଯେଉଁ ଭାରତୀୟ ପୁରାତନ ସଂସ୍କୃତି ତାକୁ ଭଲ ପାଆନ୍ତୁ, ଲୋକ ସଂସ୍କାରିତ ହୁଅନ୍ତୁ, ରାଷ୍ଟ୍ରଭକ୍ତ ହୁଅନ୍ତୁ, ଏମିତି ଲୋକ ତିଆରି ହୁଅନ୍ତୁ ଯେଉଁମାନେ ଦେଶକୁ ଆହୁରି ବହୁତ ଆଗକୁ ଆଗେଇ ନେବେ। ମୁଁ ଆଜ୍ଞା ଗୋଟେ ଛୋଟିଆ ଲୋକ ଆଜ୍ଞା, ସାଧାରଣ ମଣିଷ, ଭାରତର ଜଣେ ସାଧାରଣ ନାଗରିକ। ମୋ ନାଁ ସୁଶାନ୍ତ କୁମାର ଦାସ, ବାସ୍ ଏତିକି ମୋର ପରିଚୟ, ଆଉ ମୋର କିଛି ପରିଚୟ ନାହିଁ। ଆଉ ମୁଁ ବହୁତ ବଡ଼ ଜ୍ୟୋତିଷ ନୁହଁ କି ବହୁତ କିଛି ଭଗବାନଙ୍କ ଆଶୀର୍ବାଦ ପାଇ ଏତିକି ବହୁତ କିଛି କଥା କହିବି, ସେମିତି ଭାବିବେ ନାହିଁ। ମୁଁ ଗୋଟେ ବହୁତ ଛୋଟିଆ ଜୀବ ଆଜ୍ଞା। ମୋ ମନରେ ଯାହା ଆସିଲା ମୁଁ ତାକୁ ସେୟାର କରି ଆପଣମାନଙ୍କୁ ଚାହୁଁଛି। ଆପଣ ଭାବୁଥିବେ ଏଇ ସମୟରେ ଏ ଯେଉଁ ଭାରତର ଯେଉଁ କ୍ରିଟିକାଲ ସିଚୁଏସନ୍ ଚାଲିଛି କରୋନାର, ଏ ଯେଉଁ ଲକଡାଉନ ସଟଡାଉନ ଯେଉଁ ଭୟଭୀତ ସିଚୁଏସନ୍ ଭାରତରେ ଚାଲିଛି, ଏଇ ସମୟରେ ମୋର ଏ ଚ୍ୟାନେଲ କ୍ରିଏଟ୍ କରିବା ଆବଶ୍ୟକତା କ'ଣ ଅଛି ଆଉ ଏଇ ପର୍ଟିକୁଲାର ଟାଇମରେ ମୁଁ କ'ଣ କହିବାକୁ ଚାହୁଁଛି? ଆକ୍ଚୁଆଲି ମୋତେ ଯାହା ଆଭାସ ହେଇଛି ମୁଁ ସେଇ କଥା ଆପଣଙ୍କୁ ରଖିବାକୁ ଚାହୁଁଛି। ବର୍ତ୍ତମାନ ଭାରତର ପ୍ରାୟ ପାଖାପାଖି ମାକ୍ସିମମ୍ ଲୋକ, 90ରୁ 95 ଭାଗ ଲୋକ ସମସ୍ତେ ପୁରା ଦିଗହରା ହେଇଛନ୍ତି। ସମସ୍ତଙ୍କ ମନରେ ହାରାସମେଣ୍ଟ ଆସିଛି। ଏ ଭାରତବର୍ଷରେ କିଛି ରହିବନି, ଆର୍ଥିକ ପରିସ୍ଥିତି ଧ୍ୱଂସ ହେଇଯିବ, ଭାରତର ଜିଡିପି ବହୁତ କମିଯିବ, ସାରା ବିଶ୍ୱ ବର୍ବାଦ ହେଇଯିବ, କ'ଣ ହବ କିଛି କହିହେବନି। ସମସ୍ତେ ଭୟଭୀତ ଅଛନ୍ତି, ସମସ୍ତଙ୍କ ମନରେ ନିରୁତ୍ସାହ ଭରି ରହିଛି। କିନ୍ତୁ ଆପଣମାନେ ଏତିକି ମନେ ରଖନ୍ତୁ, ମୁଁ ଏ ଭିଡ଼ିଓରେ ଯାହା ଆପଣଙ୍କୁ କହିବି ଏ ଆପଣଙ୍କୁ ନିଶ୍ଚୟ ଉତ୍ସାହ ଦେବ। କାରଣ ମୁଁ କହୁନାହିଁ, ମୋତେ କିଛି ଆଭାସ ଆସିଛି ଯେଉଁଟାକି ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ପ୍ଲିଜ୍ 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 ମୋତେ ଆଜ୍ଞା କେହି ବଡ଼ ଜ୍ୟୋତିଷ ଭାବିବେନି କି ବହୁତ ବଡ଼ ଭକ୍ତ ଭାବିବେ ନାହିଁ। ସାଧାରଣ ଲୋକ ଆଜ୍ଞା, ଯାହା ମନରେ ଆସିଛି ମୁଁ କହିବାକୁ ଚାହୁଁଛି। ଆକ୍ଚୁଆଲି ମୁଁ ଆପଣଙ୍କୁ ଚାରିଟା କଥା କହିବି ଯେଉଁଟାକି ନିଶ୍ଚିତ ଘଟିବ ଆଗକୁ। ସମୟ ଆସିଲେ ଆପଣମାନେ ମୋତେ ମନେ ପକାଇବେ। ପ୍ରଥମ ହେଲା, ଏ କରୋନା ସଙ୍କଟକୁ ଭାରତ ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବ। ବିଶ୍ୱ ତୁଳନାରେ ଭାରତର ବହୁତ କମ୍ କ୍ଷତି ହେବ। ଦ୍ୱିତୀୟ କଥା, କରୋନାର ଯେଉଁ ଭ୍ୟାକ୍ସିନ୍ ଅଛି, ପ୍ରଥମେ ଭାରତ ଉତ୍ପାଦନ କରିବ ଆଉ ସାରା ବିଶ୍ୱରେ ଭ୍ୟାକ୍ସିନ୍ ଆଦୃତ ହେବ। ତୃତୀୟରେ, ଭାରତର ଆର୍ଥିକ ପରିସ୍ଥିତି ଆଉ ଭାରତର ଆନ୍ତର୍ଜାତିକ ସ୍ତରରେ ଦବଦବା ଜାରି ରହିବ। ଭାରତ ଜାତିସଂଘର ସ୍ଥାୟୀ ସଦସ୍ୟ ହେବ ଆଉ ଆସନ୍ତା 5 ବର୍ଷ ଭିତରେ ଭାରତ ନିଶ୍ଚିତ ବିଶ୍ୱଗୁରୁ ହେବ, ଏଥିରେ କିଛି ସନ୍ଦେହ ନାହିଁ। ମୁଁ ଏତିକି ଆପଣଙ୍କୁ ଏଇ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓରେ ଆପଣଙ୍କୁ ଏତିକି ମୁଁ ଜଣାଉଛି। ଆଗାମୀ ଦିନରେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। କେମିତି ହେବ ଏଇ ଯେଉଁ ଚାରିଟା ପଏଣ୍ଟ ମୁଁ କହିଲି, ଭାରତର ଭବିଷ୍ୟତ ବିଷୟରେ କହିଲି, କେମିତି ହେବ, ଆପଣ ତାଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ପ୍ରତି ଏପିସୋଡ଼, ଗୋଟେ ଗୋଟେ ଏପିସୋଡ଼ରେ ଆପଣ ଯଦି ଭଲ ଲାଗିବ କହିବେ, ଯଦି ମୋ ଭିଡ଼ିଓକୁ ଲାଇକ୍ କଲେ, କିଛି କମେଣ୍ଟ ଦେଲେ, ମୋତେ କିଛି ସଜେସନ୍ ଦେଲେ, ତାହେଲେ ମୁଁ ଆଗକୁ ଆଉ କିଛି କହିବାକୁ ସୁଯୋଗ ପାଇବି। ଆଉ କେମିତି ଏଇ ଯେଉଁ ଚାରିଟା ଜିନିଷ ମୁଁ କହିଲି ଭାରତର ଭବିଷ୍ୟତ ଉପରେ, କରୋନା କେମିତି ହ୍ୟାଣ୍ଡେଲ୍ ହେବ, ଭ୍ୟାକ୍ସିନ୍ କେମିତି ବାହାରିଲେ ଦେଶ କେମିତି ଆଗକୁ ଯିବ, ଭାରତ ବିଶ୍ୱରେ ଡଙ୍କା ବଜେଇବ, ଏସବୁ ନେକ୍ସଟ ଏପିସୋଡ଼ରେ ମୁଁ କହିବି। ଏତିକି କହୁଛି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ମୋର ଆଉ କିଛି ଅଲଗା ଉଦ୍ଦେଶ୍ୟ ନାହିଁ, ବହୁତ ହାଇଲାଇଟ୍ ହେବାକୁ ଚାହୁଁନି ଆଜ୍ଞା। ସେଥିପାଇଁ ମୋର ପରିଚୟ ବେଶୀ ଦେବାକୁ ଚାହୁଁନାହିଁ। ଏତିକି କହି ମୁଁ ରଖୁଛି। ଜୟ ମହାକାଳ।